ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରକୃତି ରଚିଲା ତାଣ୍ଡବ, 85 ମୃତ। ଆପଣମାନଙ୍କୁ କ'ଣ କୁହାଯାଇଥିଲା ଯେ ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ଇତିହାସରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯେ ସାରା ବିଶ୍ୱ କେବେ ଦେଖିନଥିବ। ବର୍ତ୍ତମାନ ଦେଖନ୍ତୁ, ହିମାଚଳ ମନାଲିରେ ଡ୍ୟାମ୍ ଭୁଷୁଡ଼ି ବା ଡ୍ୟାମ୍ ଭାଙ୍ଗି ଶତାଧିକ ଗାଡ଼ି ରକେଟ୍ ମାଇଲା ଭଳିଆ ଭାସି ଯାଉଛି। ହିମାଚଳ କୁଲ୍ଲୁରେ ବର୍ତ୍ତମାନ ବାଦଲ ଫଟା ବର୍ଷାରେ ଦେଖନ୍ତୁ ହାଲତ କିଭଳି ବିଗୁଡ଼ୁଛି। ମୌସୁମୀ ଆସିନାହିଁ, ଏବେଠାରୁ ଏମିତି ହେଲାଣି, ଏ ତ ଖରା ଦିନ। ଏଇ ତ ପ୍ରକୃତି। ସର୍ବେ ହୋଇବେ ଏକ ମୁଖ, ଡାକନ୍ତି ନାରାୟଣ ରଖ। ଯେ ପର୍ଯ୍ୟନ୍ତ ମଣିଷ ନ କହିଛି, ସେ ପର୍ଯ୍ୟନ୍ତ ଏଭଳି ବଳବତ୍ତର। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣ 96 ଘଣ୍ଟା ସମୟ ଦେଇଥିଲେ, କାହିଁ 96 ଘଣ୍ଟା ଯାଇକି 3 ୱିକ୍ ହେଇଗଲାଣି, କାହିଁ କିଛି ତ ହେଲାନି। ଭାଇ, 96 ଘଣ୍ଟା ଯେଉଁ ସମୟ ଦେଇଥିଲୁ, ସେଟା କେବଳ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ନବରଙ୍ଗପୁରରେ 70ରୁ 80 କିଲୋମିଟର ପବନ ବଜ୍ରପାତ ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁଥିରେ 3000 ଗଞ୍ଜାମ ଜିଲ୍ଲାରେ ଲୋକ ବେଘର ହେଇଗଲେ। କଣ୍ଟିନ୍ୟୁସଲି ଆପଣମାନଙ୍କୁ କୁହାଯାଇଥିଲା ଏବଂ ଲଗାତାର ଭୂକମ୍ପ 2025ରୁ 2030 ଯାଏଁ ଲଗାତାର କଣ୍ଟିନ୍ୟୁସଲି ଭୂକମ୍ପ ଆପଣ ଦେଖିବେ। କିବା ଧନୀ କିବା ଗରିବ, ସମସ୍ତେ ତମ୍ବୁ ମାରିକି ରହିବେ। ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ଚାଳ ଘର ଭାଙ୍ଗି କୋଠା ଘର ହେଲା। ବର୍ତ୍ତମାନ ଏବେ ଲୋକଙ୍କୁ କୋଠା ଘର ପ୍ରତିବଦଳରେ ଚାଳ ଘର ଲୋଡ଼ା ପଡ଼ୁଛି, ରହି ହେଉନି କୋଠା ଘରେ। ଆପଣମାନେ ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ବିଗିଡ଼ିବା। ଆଉ ଜଣେ ଭାଇ କମେଣ୍ଟ କରୁଥିଲେ ଯେ ତମେ କୁହ ମାଳିକା ବିଷୟରେ କିଛି ଜାଣିନା, ଆଉ ତମେ ଯେତେ ଆଇଡି ବନ୍ଦ କଲେ ଆମେ ନେଗେଟିଭ୍ କମେଣ୍ଟ କରିବା କଥା କରି। ଭାଇ କର, ସେଥିରେ ମୋର କୌଣସି ଯାଏ ଆସେ ନାହିଁ, କିନ୍ତୁ ମୁଁ କହିବା କଥା କହିବି। You ଆର୍ 100% ଯାହା କୁହାଯିବ ତାହା ସଠିକ୍ କୁହାଯିବ। ମନେ ରଖନ୍ତୁ, ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ସ୍ଥିତି ହାଲତ ଆହୁରି ବିଗିଡ଼ିବ, ଆହୁରି ଗମ୍ଭୀର। ଆହୁରି ଗୋଟିଏ କଥା ମନେ ରଖୁଛି, ତିନୋଟି ପ୍ରେଡ଼ିକ୍ସନ୍। ଏ ସମୟ ଭିତରେ ମଣିଷ ନେଗେଟିଭ୍ ଚିନ୍ତାଧାରା ଆସିବ, ଆଉ ନେଗେଟିଭ୍ ଚିନ୍ତାଧାରା କାରଣରୁ ମାନସିକ ଡିପ୍ରେସନ୍ର ଶିକାର ହୋଇ ସୁଇସାଇଡ଼୍ କରିବ। ନମ୍ବର 1 ପଏଣ୍ଟ ମନେ ରଖିବେ, ନେଗେଟିଭ୍ ଯେଉଁଠି ଦେଖିବ ଶୁଣିବ କେବଳ ନେଗେଟିଭ୍। ମନରେ ଚିନ୍ତା ଆସିବ ଯେ ନେଗେଟିଭ୍, ପୁରା ତ ନେଗେଟିଭ୍, ଆଉ ଯାହା ଚିନ୍ତା କରିବ କେବଳ ନେଗେଟିଭ୍। ନେଗେଟିଭ୍ ଚିନ୍ତା କାରଣରୁ ମାନସିକ ଡିପ୍ରେସନ୍ର ଶିକାର ହେବ। ଏ ଯେଉଁ ପିଲା ଶିକାର ହେବେ, 22ରୁ 25 ବା 30ରୁ 34 ବର୍ଷର ପିଲା ଏ ଡିପ୍ରେସନ୍ର ଶିକାର ହେବେ, ମନେ ରଖିବେ। ଯାହାଦ୍ୱାରା ସୁଇସାଇଡ଼୍ର କେସ୍ ଆପଣ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ପାଇବା ପାଇଁ ପାଇବେ। ନମ୍ବର 1। ନମ୍ବର 2, ଜାଗା ଜାଗା ବ୍ଲାଷ୍ଟ, ଟେରରିଷ୍ଟ ଆଟାକ୍, ଭୂକମ୍ପ ରିଲେଟେଡ଼୍ ଘଟଣା ବା ନେଗେଟିଭ୍ ଏନର୍ଜି ଆପଣମାନେ ଦେଖିବାକୁ ପାଇଁ ପାଇବେ ନ୍ୟୁଜ୍ ମାଧ୍ୟମରେ। କେଉଁଠି ନା କେଉଁଠି ଭୂକମ୍ପର ଖବର ଆପଣ ଏପ୍ରିଲରୁ ମେ 14 ତାରିଖ ଯାଏଁ କଣ୍ଟିନ୍ୟୁ ବଳବତ୍ତର ରହିବ, ଧ୍ୟାନ ସେ ମନେ ରଖିବେ। ନମ୍ବର 3, ସିଚୁଏସନ୍ ହାଲତ ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।